ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ସବୁବେଳେ ମଣିଷର ସୁରକ୍ଷା ପାଇଁ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଆଜି ଏକ ଅଭିନୟ ଉପାୟରେ କିଛି ମହିଳା ସଂଗଠନ ଉମରକୋଟ ପୋଲିସକୁ ସ୍ୱାଗତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, କିଛି ମହିଳା ସଂଗଠନର କିଛି ମହିଳା ବର୍ତ୍ତମାନ ଠିଆ ହୋଇଛନ୍ତି। ହାତରେ ସେମାନଙ୍କର ଦୀପ ରହିଛି, ଧୂପ ରହିଛି, ଫୁଲ ରହିଛି ଏବଂ ରାକ୍ଷୀ ରହିଛି, ଏଭଳିକି ମାସ୍କ ମଧ୍ୟ ରହିଛି। ସେମାନେ ବର୍ତ୍ତମାନ ଯେତିକି ପୋଲିସ ବାଲା ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେମାନଙ୍କୁ ଯେ ଯେଉଁ କାର୍ଯ୍ୟ କରୁଛନ୍ତି, ପୋଲିସ ବାଲା ଦିନ ରାତି ଖଟୁଛନ୍ତି, ସେମାନଙ୍କୁ ସେମାନଙ୍କର ମନୋବଳକୁ ସେମାନେ ବୃଦ୍ଧି କରାଇଛନ୍ତି। ତ ଆସନ୍ତୁ, ସିଧାସଳଖ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କାହିଁକି ତାଙ୍କ ମନରେ ଏଭଳି ଚିନ୍ତାଧାରା ଆସିଲା ଏବଂ ସେମାନେ କାହିଁକି ଆଜି ଏତେ ସୁନ୍ଦର ପଦକ୍ଷେପ, ଯାହାକି ଓଡ଼ିଶାରେ ମଧ୍ୟ ହୋଇନଥିଲା, ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜି ଆପଣ ଆଜି କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି? ଆପଣଙ୍କ ମନରେ କ'ଣ ଏମିତି ଜାଗ୍ରତ ହେଲା ଯେ ଆପଣ ଏଭଳି ପଦକ୍ଷେପ ନେଇଛନ୍ତି?
ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆସିଲୁ, ଆମେମାନେ ମହିଳା ମହାନାରୀ ସଂଘ ତରଫରୁ ଆସିଲେ। ଆମେମାନେ ଭାବିଲୁ ଯେ ଆମର ପୋଲିସ ଭାଇମାନେ ସବୁବେଳେ ଆମମାନଙ୍କର ଏଇ କରୋନା ଭାଇରସ୍ ବା କି ମହାମାରୀ ରୋଗ ପାଇଁ ଆମମାନଙ୍କ ସବୁବେଳେ ଇଏ ରକ୍ଷା କରୁଛନ୍ତି, ହେଲେ ସେମାନଙ୍କୁ କିଏ ରକ୍ଷା କରିବ ବୋଲି ଭାବିକିନା ଆମେ ତାଙ୍କର ଶୁଭେଚ୍ଛା ଜଣାଇବା ପାଇଁ ଏଇଠି ଅଛନ୍ତି। ଆମେ ଭାବୁଛୁ ଭଗବାନ ହିଁ ସେମାନଙ୍କୁ ରକ୍ଷା କରନ୍ତୁ।
ଦେଖନ୍ତୁ, ଭଗବାନ ପୋଲିସକୁ ଏକ ତରଫରେ ଭଗବାନ ରୂପ ଦେଇଛନ୍ତି ଏଇ ବଙ୍ଗୀୟ ମହିଳାମାନେ। ସେମାନେ ପ୍ରକାଶ କରିଛନ୍ତି ଯେ କରୋନା ଦାଉରୁ ରକ୍ଷା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଖରା, ବର୍ଷା, ଶୀତରେ ପୋଲିସ ସଜାଗ ରହୁଛି। ତେଣୁ ତାଙ୍କେ ସେମାନେ ହେଉଛନ୍ତି ପ୍ରକୃତରେ ଗୋଟେ ଭଗବାନ ଏବଂ ତାଙ୍କୁ ଭଗବାନ ରକ୍ଷା କରନ୍ତୁ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ନିକଟକୁ ଯିବା, ସିଏ କ'ଣ ପ୍ରକାଶ କରୁଛନ୍ତି। କ'ଣ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କ ମନରେ କ'ଣ ଜାଗ୍ରତ ହେଉଛି?
ସର୍ବପ୍ରଥମେ ମୋର ନମସ୍କାର। ମୁଁ କରୋନା ବିଷୟରେ ତ ସବୁ ଟିଭି ନ୍ୟୁଜ୍ ଚ୍ୟାନେଲରେ ଦେଖାହେଉଛି। ସମସ୍ତ ହେଉଛି ଆମମାନଙ୍କର ଭଲ ପାଇ, ସୁରକ୍ଷା ପାଇ ପୋଲିସ ମାନେ ହେଉଛି ଦିନ ରାତି ନିଜର ଜୀବନକୁ ଦାଉରେ ରଖି ଆମମାନଙ୍କୁ ରକ୍ଷା କରୁଛି। କିନ୍ତୁ ସେମାନଙ୍କୁ ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଆମେ ସେଥିପାଇଁ ଆଜି ଆସି ସେମାନଙ୍କୁ କରୋନାର ମହାମାରୀରୁ ଦାଉରୁ ରକ୍ଷା କରିବା ପାଇଁ ଆମେ ଆସି ସେମାନଙ୍କୁ ସ୍ୱାଗତ ଜଣାଇ, ଫୁଲ, ରାକ୍ଷୀ ଏବଂ ମାସ୍କ ମଧ୍ୟ ଦେଇ ସେମାନଙ୍କୁ ସ୍ୱାଗତ କରି ତାଙ୍କ ମନରେ ଗୋଟେ ଉତ୍ସାହ ଆଣିଛୁ ଯେ ସେମାନେ ସମସ୍ତଙ୍କୁ ରକ୍ଷା କରନ୍ତୁ କିମ୍ବା ସେମାନେ ନିଜେ ମଧ୍ୟ ରକ୍ଷା ହେଇ ଚାଲନ୍ତୁ।
ଦେଖନ୍ତୁ, ଯାହା ସ୍ପଷ୍ଟ ଜଣାପଡ଼ୁଛି, ପୋଲିସ ମଧ୍ୟ ଗୋଟେ ମଣିଷ, ତାର ସେ କୌଣସି ମେସିନ୍ ନୁହଁ, ତାଙ୍କର ମଧ୍ୟ ପରିବାର ରହିଛି। କିନ୍ତୁ ଏଇ ଯେଉଁ ସେମାନେ ପ୍ରତିଜ୍ଞା ନେଇଛନ୍ତି ସାଧାରଣ ମଣିଷର ଜୀବନକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ତ ଆସନ୍ତୁ, ବର୍ତ୍ତମାନ ଆମ ନିକଟରେ SDPO Umerkot ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଜି ଯେଉଁ ମହିଳାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନେ ସେଥିରେ କ'ଣ ଉତ୍ସାହିତ କେତେ ପରିମାଣରେ ରହିଛନ୍ତି ଏବଂ କେତେ ଉତ୍ସାହିତ ହେବେ ଏବଂ ପୋଲିସ ପାଇଁ ଏହା କେତେ ଉତ୍ସାହପୂର୍ଣ୍ଣ ହୋଇପାରେ। ସାର୍, କ'ଣ କହିବେ? ଆଜି ଏଇ ଯେଉଁ ପରିସ୍ଥିତି, ମାନେ ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି ଏବଂ ମହିଳାମାନେ ଯେଉଁ ସ୍ୱାଗତ କରିଛନ୍ତି, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଜି ଏଇ ଯେଉଁ ଉମରକୋଟରେ କରୋନା ଭାଇରସର ପ୍ରତିକାର ପାଇଁକି ଯେମିତି ଆମେ ପ୍ରିଭେଣ୍ଟ କରିବୁ, ସେଥିପାଇଁ ଉମରକୋଟ ପୋଲିସ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପୁରା 24 ଘଣ୍ଟା ତାଙ୍କର ସବୁ ପ୍ରକାର ଯେତେ ବଳ ଅଛି ତାକୁ ଖଟେଇକିରି 24 ଘଣ୍ଟା ଖଟୁଛନ୍ତି ଏବଂ ସେ ଯେଉଁ ଏତେ ପରିଶ୍ରମର ଫଳ ମଧ୍ୟ ଆମକୁ ମିଳୁଛି। ଏଠି ଲୋକମାନେ ସମସ୍ତଙ୍କୁ ଆୱେର କରୁଛୁ ଯେ ଏଇ ପ୍ରକାର ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଘରେ ରହିବା, ତାହେଲେ ଆମର ଏଇଟା ପ୍ରିଭେଣ୍ଟ କରିପାରିବା କରୋନା ଭାଇରସରୁ। ତେଣୁ ସେଇଟା ମଧ୍ୟ ସମସ୍ତେ ମାନିଛନ୍ତି ଆଉ ଉମରକୋଟରେ ମଧ୍ୟ ବହୁତ ଭଲ ତାର ପ୍ରଭାବ ପଡ଼ିଛି। ଆଉ ମଧ୍ୟ ଏଇ ଯେଉଁ ଆମର ନାରୀ ମହାସଂଘ ଉମରକୋଟ, ଯେଉଁ ମହିଳା ନାରୀ ମହାସଂଘ, ସେଇଟା ଆମର ଉମରକୋଟ ଏରିଆର ପ୍ରାୟ ସବୁ ଗାଁର ମେମ୍ବରମାନେ ଆସିବେ ବୋଲି ଏଠିକି ଚାହୁଁଥିଲେ, କିନ୍ତୁ ଆମେ ହିଁ ମନା କଲୁ। କେବଳ ତାଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ମାନେ, ସେମାନେ ଆସିକରି ଆଜି ଆମର ଉମରକୋଟ ପୋଲିସର ଷ୍ଟାଫ୍ମାନଙ୍କର ଉତ୍ସାହ ବଢ଼େଇଛନ୍ତି ଏବଂ ସେମାନେ ମଧ୍ୟ ହୃଦବୋଧ କରିଛନ୍ତି ଯେ ଉମରକୋଟ ପୋଲିସ ଆଜି ଏତିକି ପରିଶ୍ରମ କରିବାରୁ ଆମମାନଙ୍କୁ ସୁରକ୍ଷିତ ଭାବରେ ରହିଛୁ। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଯାହା ହଉ ପୋଲିସର ରେକଗ୍ନାଇଜେସନ୍ କରିଛନ୍ତି ପୋଲିସର ଡ୍ୟୁଟି। କିନ୍ତୁ ଆମର ତ ଡ୍ୟୁଟି 24 ଆୱାର୍ସ ହେଉଛି ଆମର କର୍ତ୍ତବ୍ୟ, ଆମେ ନିଶ୍ଚିତ କରିବୁ। କୌଣସି ରେକଗ୍ନାଇଜେସନ୍ ମିଳୁ ନ ମିଳୁ ସେଇଟା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ପୋଲିସ ଆଉ ଉମରକୋଟ ପୋଲିସ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ସବୁବେଳେ କମିଟ୍ ହେଇକି ରହିଛି ଯେ ଲୋକମାନଙ୍କର ସୁରକ୍ଷା ଯୋଗାଇ ଦେବା ପାଇଁ ଆଉ କୌଣସି ପ୍ରକାର ଅସୁବିଧାକୁ ଫେସ୍ କରିବା ପାଇଁ।
ଦେଖନ୍ତୁ, ମହିଳାଙ୍କର ଏଇ ଯେଉଁ ପଦକ୍ଷେପକୁ ନେଇ ଭୁରି ଭୁରି ପ୍ରଶଂସା କରିଛନ୍ତି ପୋଲିସ ଅଫିସର ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ପୋଲିସର ମନୋବଳ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି ପାଇବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।